ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏ ଯେଉଁ ସର୍ଟ ଭିଡ଼ିଓ, ୟାର ଥମ୍ବନେଲ୍ କେମିତି ଆପଣମାନେ ଏ ସର୍ଟ ଭିଡ଼ିଓରେ ଆପଣ ଥମ୍ବନେଲ୍ କେମିତି ଆଡ଼୍ କରିପାରିବେ। ଏ ସର୍ଟ ଭିଡ଼ିଓରେ ଆପଣ ଥମ୍ବନେଲ୍ କେମିତି ଆଡ଼୍ କରିବେ, ଦେଖନ୍ତୁ। ଏ ଯେଉଁ ସର୍ଟ ଭିଡ଼ିଓ ଅଛି, ଏ ସର୍ଟ ଭିଡ଼ିଓରେ ଆପଣ ଥମ୍ବନେଲ୍ କେମିତି ଆଡ଼୍ କରିବେ, ମୁଁ ଆପଣଙ୍କୁ କହିବି। ଆପଣ ଯଦି ଆପଣଙ୍କ ସର୍ଟ ଭିଡ଼ିଓ ଦେଖିପାରୁଥିବେ, ଏ ସର୍ଟ ଭିଡ଼ିଓରେ 2.2 ମିଲିୟନ୍ ଆସିଛି ଭ୍ୟୁ। ଦେଖନ୍ତୁ, ଆପଣ ଏମିତି ସର୍ଟ ଭିଡ଼ିଓରେ ବି ଆପଣଙ୍କର ଥମ୍ବନେଲ୍କୁ ଆଡ଼୍ କରିପାରିବେ। ଥମ୍ବନେଲ୍ କେମିତି ବନେଇବେ ଆଉ ଥମ୍ବନେଲ୍ କେମିତି ଆପଣଙ୍କ ଭିଡ଼ିଓର କିଛି ପାର୍ଟକୁ ଥମ୍ବନେଲ୍ ଆକାରରେ କେମିତି ୟୁଜ୍ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ପ୍ରଥମେ ଆମେ ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବା। କ୍ରିଏଟ୍ ଏ ସର୍ଟ ଉପରେ କ୍ଲିକ୍ କରିନେବା। କ୍ରିଏଟ୍ ସର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଡାଇରେକ୍ଟ ଭିଡ଼ିଓକୁ ସୁଟ୍ କରିପାରିବେ। ନହେଲେ ଆଗରୁ ଯଦି ଭିଡ଼ିଓ ସୁଟ୍ କରିଛନ୍ତି, ତାହେଲେ ଆପଣ ଏଇ ଗ୍ୟାଲେରୀ ଅପସନ୍ ଅଛି, ଯେଉଁ ଗ୍ୟାଲେରୀ ଅପସନ୍, ଏ ଗ୍ୟାଲେରୀ ଅପସନ୍ ଉପରେ କ୍ଲିକ୍ କରିନେବେ। ଏ ଗ୍ୟାଲେରୀ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆଗରୁ ଯେଉଁ ଭିଡ଼ିଓକୁ ସୁଟ୍ କରିଛନ୍ତି, ସେଇ ଭିଡ଼ିଓକୁ ଏଠି ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଗୋଟେ ଭିଡ଼ିଓକୁ ଉଦାହରଣ ସ୍ୱରୂପ ପାଇଁ ଆପଣଙ୍କୁ ଅପଲୋଡ଼ କରିକି ଦେଖାଉଛି। କଲା ପରେ ଏଠି କ'ଣ କରିବେ? ଏ ଡନ୍ ଉପରେ କ୍ଲିକ୍ କରିନେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଠି ପ୍ରୋସେସିଂ ହେବ। ଆପଣଙ୍କ ଥମ୍ବନେଲ୍ ଯଦି ଆପଣଙ୍କ ସର୍ଟ ଭିଡ଼ିଓରେ କ୍ଲିକେବଲ୍ ହେଇଥିବ ବା ଆଟ୍ରାକ୍ଟିଭ୍ ହେଇଥିବ, ତାହେଲେ ଆପଣଙ୍କ ଭିଡ଼ିଓ ଯେମିତି ହେଇଥାଉ, ଆପଣ ଟାଇଟଲ୍ ଯାହା ବି ଲେଖିଥାନ୍ତୁ, ଆପଣ ଡିସ୍କ୍ରିପସନ୍ ଯାହା ବି ଲେଖିଥାନ୍ତୁ, ସେଟାକୁ ତ ପରେ ଦେଖିବେ। କିନ୍ତୁ ଆପଣଙ୍କ ଥମ୍ବନେଲ୍ ଯଦି ଆଟ୍ରାକ୍ଟିଭ୍ ହେଇଛି, କେହି ବି ଆପଣଙ୍କ ଭିଡ଼ିଓକୁ ନିଶ୍ଚିତ ଭାବେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଭିଡ଼ିଓ ସେ ଦେଖିବ। କିନ୍ତୁ ସେଥିପାଇଁ ଆପଣଙ୍କ ସର୍ଟ ଭିଡ଼ିଓରେ ବି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗାନ୍ତୁ, ଯେମିତି ଲୋକମାନେ ଦେଖିକି କ୍ଲିକ୍ କରିବେ। ଭିଡ଼ିଓ ଆସିଗଲା। ଆସିଲା ପରେ ଓକେ କରିଦେଲେ। ଦେଖନ୍ତୁ, ଏ ଭିଡ଼ିଓ ଶୋ କଲା। ଏବେ ଶୋ କଲା ପରେ କ'ଣ କରିବେ? ଏ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓରୁ କିଛି ପାର୍ଟକୁ ଆମେ ଥମ୍ବନେଲ୍ ଆକାରରେ ଲଗେଇବା। ଏଠି ମୁଁ ଆପଣଙ୍କୁ କହୁଛି। ଏସବୁ ହେଇସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ପେନସିଲ୍ ଆଇକନ୍ ଅଛି, ପେନସିଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ଆସିଗଲା। ଏ ତଳେ ଦେଖନ୍ତୁ, ଏ ତଳେ ଆପଣ ଏମିତି ୟାକୁ ଟିକେ ସ୍କ୍ରୋଲ୍ କରିବେ। ଯେଉଁ ପାର୍ଟକୁ ଆପଣ ଏଠି ଥମ୍ବନେଲ୍ ଆକାର ରଖିବାକୁ ଚାହୁଁଛନ୍ତି, ସେଇ ପାର୍ଟକୁ ଏଠି ସିଲେକ୍ଟ କରିନେବେ। ମୁଁ ଏଇ ପାର୍ଟକୁ ଥମ୍ବନେଲ୍ ଆକାର ରଖିବାକୁ ଚାହୁଁଛି। ଏ ପାର୍ଟ ଉପରେ କ୍ଲିକ୍ କରିକି ରଖିଦେଲି, ଇଏ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ କ'ଣ କରିବେ? ଏଇ ଯେଉଁ ଡନ୍ ଲେଖା ହେଇଛି ତଳେ ଦେଖନ୍ତୁ, ଏଇ ଡନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏବେ ଏଠି ଇଏ ଏଇ ପାର୍ଟଟି ଆପଣଙ୍କ ଭିଡ଼ିଓରେ ଅପଲୋଡ଼ ହେଲା ପରେ ଏଇ ପାର୍ଟଟି ପ୍ରଥମେ ଶୋ କରିବ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଏଠି ଟାଇଟେଲ୍ ଲେଖିଦେବେ, ଅନଲିଷ୍ଟେଡ୍ ଅଛି। ତାପରେ ସିଲେକ୍ଟ ଅଡ଼ିଏନ୍ସ ସିଲେକ୍ଟ କରିନେବେ। ଆପଣ ତ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଆପଣ ଜାଣିଥିବେ। ଏସବୁ କଲା ପରେ ଅପଲୋଡ଼ ଭିଡ଼ିଓ କରିଦେବେ। ଅପଲୋଡ଼ କରି ସାରିଲା ପରେ ଆପଣଙ୍କର ଏଇ ପାର୍ଟଟି ପ୍ରଥମେ ଶୋ କରିବ, ଏଇ ଫାଇଟିଂ ସିନ୍ ପାର୍ଟଟି ପ୍ରଥମେ ଶୋ କରିବ। ଠିକ୍ ଅଛି। ଆପଣ ଏମିତି ବି ଆପଣଙ୍କ ସର୍ଟ ଭିଡ଼ିଓରେ ଆପଣଙ୍କ ଭିଡ଼ିଓର କିଛି ସ୍କ୍ରିନ୍କୁ ଆପଣ ଏଠି ଥମ୍ବନେଲ୍ ଆକାରରେ ଲଗାଇ ପାରିବେ। ଆଉ ଗୋଟିଏ କଥା କହୁଛି ମୁଁ, ଆପଣ ଆଉ କେମିତି ନିଜେ ଥମ୍ବନେଲ୍ ରେଡ଼ି କରିକି ଆପଣ ଲଗାଇ ପାରିବେ ଆପଣଙ୍କ ଭିଡ଼ିଓରେ। ବ୍ୟାକ୍ ଚାଲିଗଲେ ଆପଣଙ୍କ ପାଖରେ ପିକ୍ସଲ୍ୟାବ୍ ଆପ୍ ଥିବ, ଯଦି ନାହିଁ ତାହେଲେ ପ୍ଲେ ଷ୍ଟୋର ଡାଉନଲୋଡ଼ କରିନିଅନ୍ତୁ। ପିକ୍ସଲ୍ୟାବ୍ ଆପ୍ ଓପନ୍ କଲା ପରେ ସରି, ଏ ପିକ୍ସଲ୍ୟାବ୍ ଆପ୍ ଓପନ୍ କରିନେବେ। ଓପନ୍ କଲା ପରେ କ'ଣ କରିବେ? ଏଠି ମୁଁ ଆପଣଙ୍କ ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ଆମେ ପ୍ରଥମେ ଏଇ ଇମେଜକୁ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ରିସାଇଜ୍ରେ ଆମେ ୟାକୁ ପ୍ରଥମେ ରେଡ଼ି କରିବା। କ'ଣ କରିବା? ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଇମେଜ୍ ସାଇଜ୍ ଆସିବ। ଏଇ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିନେବେ। ଏଇ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ସବୁବେଳେ ରଖିବେ, ପ୍ରଥମଟି ହେଉଛି 1080, ସେକେଣ୍ଡଟି ହେଉଛି, ଆପଣ ଏଠି ସିଲେକ୍ଟ କରିବେ ସେକେଣ୍ଡଟାକୁ 19।
20। ସିଲେକ୍ଟ କଲା ପରେ ଏ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ରେସିଓରେ ହେଇଯିବ। ହେଲା ପରେ ଏଠି କ'ଣ କରିବେ? ଆପଣ ଏଠି କଲର୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଗୋଟେ କଲର୍କୁ ସିଲେକ୍ଟ କରିନେବେ। ମୁଁ ଏଠି ଏଇ କଲର୍କୁ ସିଲେକ୍ଟ କରିନେଉଛି। ଆପଣ ଏଠି ଆପଣଙ୍କ ଅନୁସାରେ କଲର୍କୁ ସିଲେକ୍ଟ କରିପାରିବେ। ଯେକୌଣସି କଲର୍କୁ ଆପଣଙ୍କୁ ଭଲ ଲାଗୁଛି, ସେ କଲର୍କୁ ଆପଣ ଏଠି ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ଟିକ୍ ଉପରେ କ୍ଲିକ୍ କରିନେବେ। ଆପଣ ଯେଉଁ ଭିଡ଼ିଓର ସ୍କ୍ରିନ୍କୁ ସ୍କ୍ରିନସଟ୍ ମାରିକି ବା ଆପଣ ଯଦି କିଛି ଫଟୋକୁ ଆପଣ ଅଛି ଗ୍ୟାଲେରୀରେ, ଯେକୌଣସି ଫଟୋକୁ ଆପଣ ଥମ୍ବନେଲ୍ ଆକାର ରଖିବାକୁ ଚାହୁଁଛନ୍ତି, ସେ ଫଟୋକୁ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ଗୋଟିଏ ଫଟୋକୁ ଏଠି ସିଲେକ୍ଟ କରୁନି ମୋ ନିଜର ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ। ମୁଁ ଏଠି ଏଇ ଫଟୋ ଗୋଟିକ ମୁଇଁ ସିଲେକ୍ଟ କରିନେଉଛି। ଏଇ ଫଟୋଟିକୁ ସିଲେକ୍ଟ କଲା ପରେ ୟାକୁ ନେଇକି ଆସିବେ। ୟାକୁ କ'ଣ କରିବେ? ଟିକେ ବଡ଼ କରିଦେବେ। ୟାକୁ ୟା ସାଇଜରେ ରଖିଦେବେ। ରଖିଦେଲା ପରେ କ'ଣ କରିବେ? ଇଏ ହେଇଗଲା। ହେଲା ପରେ ଏଠି ଆମେ କିଛି ଲେଖିଦେବା। ଏଠି ଏଡ଼ିଟ୍ କରିବା। ଏଠି ଆପଣ କିଛି ୱାର୍ଡ଼ରେ ଲେଖିବେ, ଯେମିତି ଲୋକମାନେ ପଢ଼ିଲେ ଆଟ୍ରାକ୍ଟିଭ ଲାଗିବ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣ କିଛି ବି ଲେଖିପାରିବେ ଏଠି। ମୁଁ ଏଠି ଲେଖିଦେଉଛି Odia new movie, Odia new movie fight scene। ଆପଣଙ୍କୁ ଏମିତି କିଛି ଲେଖିବାକୁ ପଡ଼ିବ, ଯେମିତି ଆଟ୍ରାକ୍ଟିଭ ଲାଗୁଥିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ସେ ମୁଁ ଯାହା ଲେଖୁଛି ସେୟା ଲେଖିଦେବେନି, ଆପଣ କିଛି ବି ଏଠି ଲେଖିପାରିବେ। ଓକେ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ୟାକୁ ମୁଁ ଏଠି ରଖିଦେଲି। ଏଠି କ'ଣ କରିବେ? କଲର୍ ଉପରେ ଚାଲିଯିବେ। କଲର୍ ଉପରେ ଚାଲିଲା ପରେ ଗଲା ପରେ ଆପଣ ଏଠି କଲର୍, ବହୁତ ଗୁଡ଼ିଏ କଲର୍ ଅଛି, ଆପଣ ସିଲେକ୍ଟ କରିପାରିବେ। ମୁଁ ଏ କଲର୍ ରଖିଦେଲି। ଆପଣ ଯେଉଁ କଲର୍ଟି ପସନ୍ଦ, ସେ କଲର୍କୁ ଆପଣ ସିଲେକ୍ଟ କରିପାରିବେ। କଲା ପରେ ଟିକ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଏଠି ଫଣ୍ଟ, ଏଇ ଯେଉଁ ଫଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ଏ ଫଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଫଣ୍ଟ ମିଳିଯିବ। ଆପଣ ଅନୁସାରେ ଆପଣ ଏ ଫଣ୍ଟକୁ ସିଲେକ୍ଟ କରିପାରିବେ। ବହୁତ ଗୁଡ଼ିଏ ଦେଖନ୍ତୁ ଫଣ୍ଟ ଏଠି ଆପଣଙ୍କୁ ମିଳିଯାଉଛି। ମୁଁ ୟାକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ଓକେ ଉପରେ କ୍ଲିକ୍ କରିନେବେ। ଏ କଲର୍ଟି ଟିକେ ଦେଖାଯାଉନି, ସେଥିପାଇଁ ମୁଁ କଲର୍ ଚେଞ୍ଜ କରୁଛି। ଆପଣ ଏମିତି କଲର୍କୁ ବି ଚେଞ୍ଜ କରିପାରିବେ। ଚେଞ୍ଜ କଲା ପରେ କ'ଣ କରିବେ? ସେଭ୍ କେମିତି କରିବେ? ଏଠି କିଛି ଲେଖିଦେଲେ, ଲେଖିଦେଲା ପରେ ଆପଣ ଚେଞ୍ଜ କରିବେ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣ କେତେ ବୁଝେଇକିନି କହିଲା ବେଳକୁ। ଆପଣ କଲର୍ ଚେଞ୍ଜ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେମିତି କଲର୍ ଚେଞ୍ଜ କରିବା କଥା କରିପାରିବେ। ଏସବୁ ଲେଖି ସାରିଲା ପରେ ରେଡ଼ି ହେଇଗଲା ଇଏ। ଆମେ ୟାକୁ କେମିତି ସେଭ୍ କରିବା? ଦେଖନ୍ତୁ, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଇଏ ସେଭ୍ ଇମେଜ୍ ଆସିଛି। ଏ ସେଭ୍ ଇମେଜ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଇମେଜ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଏଠି କଷ୍ଟମ୍ ଲେଖା ହେଇଛି, ଏ କଷ୍ଟମ୍ ଉପରେ ଥରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି ଅଲ୍ଟ୍ରା ସିଲେକ୍ଟ କରିନେବେ। ଏ ଅଲ୍ଟ୍ରା ସିଲେକ୍ଟ କଲା ପରେ ଏଠି ସେଭ୍ ଟୁ ଗ୍ୟାଲେରୀ ଉପରେ ଆପଣ କ୍ଲିକ୍ କରିନେବେ। ଇଏ ଗ୍ୟାଲେରୀରେ ସେଭ୍ ହେଇଗଲା। ଆମେ ୟା ପରେ କ'ଣ କରିବା? ଭିଏନ୍ ଆପ୍କୁ ଓପନ୍ କରିବା। ଦେଖନ୍ତୁ, ଏ ଯେଉଁ ଭିଏନ୍ ଆପ୍ ଓପନ୍ କଲା ପରେ ଏଠି ପ୍ଲସ୍ ଚିହ୍ନ ଥିବ, ସେ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତାପରେ ନ୍ୟୁ ପ୍ରୋଜେକ୍ଟ, ଏ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟିକୁ ବନେଇଛନ୍ତି, ସେଇ ଭିଡ଼ିଓକୁ ଏଠି ସିଲେକ୍ଟ କରିନେବେ। ମୁଁ ଏ ଭିଡ଼ିଓଟିକୁ ସିଲେକ୍ଟ କରିନେଉଛି। ତାପରେ ଏର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କ ଭିଏମ୍ ଆପ୍କୁ, ସରି, ଭିଏନ୍ ଆପ୍କୁ ଆସିଗଲା। ଆସିଗଲା ପରେ କ'ଣ କରିବା ଆମେ? କେମିତି ଏବେ ଥମ୍ବନେଲକୁ ନେଇକି ଆସିବା ଏଇ ଭିଡ଼ିଓ ଉପରକୁ? ଏ ଯେଉଁ ଅଛି ଗ୍ୟାଲେରୀ, ୟା ଉପରେ କ୍ଲିକ୍ କରିନେବେ। ଏ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଭିଡ଼ିଓସ୍ ଆଣ୍ଡ ଫଟୋ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ୟା ଆପଣଙ୍କୁ ରିଡାଇରେକ୍ଟ କରିବ ଆପଣଙ୍କ ଗ୍ୟାଲେରୀକୁ। ଗ୍ୟାଲେରୀକୁ ଆପଣ ଯାଇସାରିଲା ପରେ ଆପଣ ଯେଉଁ ଫଟୋଟି ଏବେ ଏଡ଼ିଟିଂ କରିଥିଲେ, ସେ ଫଟୋ ଉପରେ କ୍ଲିକ୍ କରିବେ। ମୁଁ ଏ ଫଟୋକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ମୁଁ ଏଠି ୟାକୁ ଏ ଭିଡ଼ିଓ ସାଇଜ୍ରେ ଲଗେଇଦେଲି। ଲଗେଇଲା ପରେ କ'ଣ କରିବେ ଆପଣ? ଏ ଯେଉଁ ଭିଡ଼ିଓ ଉପରେ ଦେଖନ୍ତୁ, ୟା ଉପରେ କ୍ଲିକ୍ କରି ରଖିବେ। କ୍ଲିକ୍ କରିକି ରଖିକି ୟାକୁ ପୁରା ପଛକୁ ଲାଷ୍ଟକୁ ନେଇକି ଆସିବାରି, ଭିଡ଼ିଓର ପୁରା ଲାଷ୍ଟ ପାର୍ଟକୁ ନେଇକି ଆସିବାରି। ଆସିଲା ପରେ ଦେଖନ୍ତୁ, ଆସିଲା। ୟାକୁ ମୁଁ ଏଇ ପାର୍ଟରୁ ଟିକେ ଏବେ କାଟିଦେବି, ଯେତିକି ମୋର ଦରକାର। ଦେଖନ୍ତୁ, ଇଏ ମୋର ଏବେ ରହିଗଲା। ଆପଣ ଭିଡ଼ିଓ ଲାଷ୍ଟ ଏଇ ଇମେଜକୁ ସେଟ୍ କରିବେ ସବୁବେଳେ। ହେଇଗଲା। ହେଲା ପରେ ଇଏ ଦେଖନ୍ତୁ, ପୁରା ସେଟ୍ ହେଇଗଲା। ଇଏ ଭିଡ଼ିଓ ଚାଲିଲା। ଚାଲିଲା ପରେ ଦେଖନ୍ତୁ, ଇଏ ଫଟୋ ମୋର ଆସିଲା। କିନ୍ତୁ ଇଏ ଅପଲୋଡ଼ କଲା ପରେ ପ୍ରଥମେ ଏଇ ଫଟୋଟି ଶୋ କରିବ। ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି। ହେଇଗଲା ସବୁ କିଛି। ହେଲା ପରେ ଆପଣ କ'ଣ କରିବେ? ଏ ଅରିଜିନାଲ ଉପରେ ଯେଉଁ ଅଛି, ଏ ସରି, ଏ ଅରିଜିନାଲ ଯେଉଁ ଲେଖା ହେଇଛି, ଏ ଅରିଜିନାଲକୁ କ'ଣ କରିବେ? କ୍ଲିକ୍ କରିବେ। ତାପରେ ଏଠି 9.16 ଅଛି, ୟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଇଏ ଆପଣଙ୍କର ରେସିଓ ହେଇଯିବ କେତେ ନା ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ପାଇଁ ଯେଉଁ ଦରକାର, ଯେଉଁ ଆମର ରେସିଓ ଗୁଡ଼ିକ ଫ୍ରେମ୍, ତା ସାଇଜ୍ର ଇଏ ହେଇଯିବ। ଠିକ୍ ଅଛି। ଆପଣ ଭିଡ଼ିଓ ସବୁବେଳେ 15 ସେକେଣ୍ଡ 30 ସେକେଣ୍ଡ ଭିତରେ ଭିଡ଼ିଓ ବନେଇବେ। 1 ମିନିଟ୍, 2 ମିନିଟ୍, 5 ମିନିଟ୍ ବନେଇବେନି, ଇଏ ସର୍ଟ ଭିଡ଼ିଓକୁ ଯିବ ନାହିଁ। ସେଥିପାଇଁ ଏତିକି ଭିତରେ ଆପଣ ଭିଡ଼ିଓ ସବୁବେଳେ ବନେଇବେ। ଇଏ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଆମେ ଥମ୍ବନେଲ୍ ଲଗେଇଦେଲେ। ଲଗେଇଦେଲା ପରେ କ'ଣ କରିବା ଆମେ ଏବେ? ଏଇ ଯେଉଁ ଏରୋ ଅଛି, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ୟାକୁ ଟିକେ ବେଶୀ କରିଦେବେ ଆପଣଙ୍କ ଭିଡ଼ିଓ କ୍ୱାଲିଟି ପାଇଁ। ତାପରେ ଟିକ୍ କରିନେଲେ ଦେଖନ୍ତୁ, ଇଏ ଏବେ ଡାଉନଲୋଡ଼ ହେବାକୁ ଷ୍ଟାର୍ଟ ହେଇଗଲା। ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଗଲା ପରେ ଯେତେବେଳେ ଡାଉନଲୋଡ଼ ହେଇଗଲା, ଏବେ ଆମେ କ'ଣ କରିବା? ଆମର ୟୁଟ୍ୟୁବ୍ ଆପ୍କୁ ଓପନ୍ କରିନେବା। ଏ ପ୍ଲସ୍ ଉପରେ କ୍ଲିକ୍ କଲେ, କ୍ରିଏଟ୍ ଏ ସର୍ଟ ଉପରେ କ୍ଲିକ୍ କଲେ, ଗ୍ୟାଲେରୀ ଉପରେ କ୍ଲିକ୍ କରିନେବା। ଆମେ ଭିଡ଼ିଓକୁ ଏବେ ଯେଉଁ ଆଣିଲେ, ୟାକୁ କ୍ଲିକ୍ କଲେ ଇଏ ଏବେ ୟାକୁ ଆମେ ଡାଉନଲୋଡ଼, ସରି, ଅପଲୋଡ଼ କରିନେବା ଆମ ୟୁଟ୍ୟୁବରେ। ଡନ୍ କରିଦେଲେ। ଏଠି ପ୍ରୋସେସିଂ ହେବ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ସର୍ଟ ଭିଡ଼ିଓରେ ଆପଣ ଥମ୍ବନେଲ୍ ଲଗେଇ ପାରିବେ। ତାପରେ ଏଠି ଆମେ କ'ଣ କରିବା? ଏଇ ଟିକ୍ ଉପରେ କ୍ଲିକ୍ କରିନେବା। ଏ ଟିକ୍ ଉପରେ କ୍ଲିକ୍ କରିନେଲେ, କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଉପରେ ନେକ୍ସଟ ଅଛି, ସେଇ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ କହିଥିଲି ମୁଁ, ଏ ଯେଉଁ ପେନସିଲ୍ ଆଇକନ୍ ଅଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏ ତଳେ ଯେଉଁ ଅଛି, ୟା ଉପରେ କ୍ଲିକ୍ କରିକି ଆପଣ ୟାକୁ ଟିକେ ଲାଷ୍ଟକୁ ଆଣିବେ। ଦେଖନ୍ତୁ, ଏଇ ଭିଡ଼ିଓ ପାର୍ଟ, ଏଇ ଫଟୋ ପାର୍ଟ ଉପରେ ଆପଣ ୟାକୁ କ୍ଲିକ୍ କରି ଛାଡ଼ିଦେବେ। ତାପରେ କ'ଣ କରିବେ? ଏଠି ଡନ୍ ଲେଖା ହେଇଛି ତଳେ, ଏ ଡନ୍ ଉପରେ କ୍ଲିକ୍ କଲେ। ତାପରେ ଏଠି ଆପଣ ଟାଇଟଲ୍ କିଛି ବି ଦେଲେ, ମୁଁ ଏଠି ସର୍ଟସ୍ ଲେଖିଦେଉଛି, ସର୍ଟସ୍ ଲେଖିଦେଲି, ସବୁ କିଛି କରିଦେଲି। ତାପରେ ଏଠି କ'ଣ କରିବି? ଅଡ଼ିଏନ୍ସ ସିଲେକ୍ଟ କରିନେବି, not for kid ୟା ଉପରେ କ୍ଲିକ୍ କରିନେବି। ତାପରେ ଏଠି କ'ଣ କରିବି? ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। ଆପଣ ହାସଟ୍ୟାଗ ଫାସଟ୍ୟାଗ ଲଗେଇଦେବେ ଡିସ୍କ୍ରିପ୍ସନରେ ଆଉ ଟାଇଟଲ୍ ହାସଟ୍ୟାଗ ଲଗେଇବେ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ହାସଟ୍ୟାଗ କେମିତି ଲଗେଇବେ, କ'ଣ ଲଗେଇବେ ସର୍ଟ ଭିଡ଼ିଓରେ, ଆଗରୁ ଭିଡ଼ିଓ ଅଛି, ସେଠି ଯାଇ ଦେଖିପାରିବେ। ଏଠି ଆପଣଙ୍କୁ ଉଦାହରଣ ସ୍ୱରୂପ ପାଇଁ ମୁଁ ଅପଲୋଡ଼ କରିକି ଦେଖାଉଛି ସେ ଫଟୋଟି କେମିତି ଶୋ କରୁଛି ବୋଲି। ଭିଡ଼ିଓ ନାହିଁ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏ ପ୍ରୋସେସିଂ ଚାଲିଲା, ଦେଖନ୍ତୁ, ଆମେ ଦେଖିପାରିବେ। ଇଏ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ହେବା ଷ୍ଟାର୍ଟ ହେଇଗଲା। ଭିଡ଼ିଓଟି ଅପଲୋଡ଼ ହେବା ଷ୍ଟାର୍ଟ ହେଇଗଲା। ଏଠି ଯେତେବେଳେ 100% ହେଇଯିବ, ଏ ଭିଡ଼ିଓ ଷ୍ଟାର୍ଟ ହେଇଯିବ, ସରିଯିବ, ଆପଣ ପବ୍ଲିଶ କରିପାରିବେ। ଏସବୁ କିଛି ହେଲା ପରେ ଆମେ କ'ଣ କରିବା? ଇଏ 100% ହେଇଯିବ। ଆମେ କ'ଣ କରିବା ଏବେ? ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିନେବା, କାରଣ ଆମ ଭିଡ଼ିଓ ଅନଇନଷ୍ଟଲ୍ ଅଛି, ୟାକୁ ପବ୍ଲିଶ କରିବାକୁ ପଡ଼ିବ। ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ଆପଣ ଏଠି ସିଲେକ୍ଟ କରିନେବେ ଆପଣଙ୍କର ଯେଉଁ ଚ୍ୟାନେଲକୁ। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ସରି, ବ୍ୟାକ୍ ହେଇଗଲା। ଏଇ ଯେଉଁ କଣ୍ଟେଣ୍ଟ ଲେଖା ହେଇଛି, ଏ କଣ୍ଟେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ସର୍ଟସ୍ ଅଛି, ଏଇ ସର୍ଟସ୍ ଉପରେ କ୍ଲିକ୍ କରିନେବେ, କାରଣ ଆମର ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଛେ, ଆମେ ସର୍ଟସ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ କ'ଣ କରିବେ? ଏଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏ ଅନଇନଷ୍ଟଲ୍ ଅଛି, ୟାକୁ ପବ୍ଲିଶ କରିଦେବେ। ପବ୍ଲିଶ କରିକି ଆପଣ ଏଠି ବି ହାସଟ୍ୟାଗ ଫାସଟ୍ୟାଗ ଲଗେଇ ପାରିବେ, ସବୁ କିଛି ଲଗେଇବେ। ଟାଇଟଲରେ ଆଉ କିଛି ଲେଖିପାରିବେ। ମୁଁ ଟାଇଟଲରେ ଖାଲି ସର୍ଟସ୍ ଲେଖିଦେଇଛି। ତାପରେ ଏଠି ହାସଟ୍ୟାଗ ଦେଇକି ସର୍ଟସ୍ ଲେଖିଦେବେ। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି ତଥାପି ହାସଟ୍ୟାଗ ସର୍ଟସ୍।
ଏମିତି ଆପଣ ଲଗେଇଦେବେ। ଲଗେଇଦେଲା ପରେ ଆପଣ କ'ଣ କରିବେ? ଏ ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଇଏ ପବ୍ଲିଶ ହେଇଗଲା। ଏବେ କେମିତି ଶୋ କରୁଛି ଆପଣ ଦେଖୁଛି। ଦେଖନ୍ତୁ, ଏ ପବ୍ଲିଶ ହେଲା ପରେ ଦେଖନ୍ତୁ, ଇଏ ଏମିତି ଆପଣଙ୍କୁ ମୋ ଫଟୋ ଯେଉଁ ରଖିଥିଲି, ଥମ୍ବନେଲ୍ ରଖିଥିଲି, ଇଏ ପ୍ରଥମେ ଇଏ ଶୋ କଲା। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ଇଏ ପ୍ରଥମେ ଏଇ ଯେଉଁ ଫଟୋଟି ଶୋ କଲା ଭିଡ଼ିଓରେ। ଭିଡ଼ିଓ ଫାଇଟିଂ ସିନ୍, ସବୁ ସିନ୍ ଭିଡ଼ିଓ ଯିଏ କ୍ଲିକ୍ କର ପରେ ଦେଖିପାରିବ। କିନ୍ତୁ ମୁଁ ଯେଉଁ ଫଟୋ ଲଗେଇଥିଲି, ସେ ଫଟୋଟି କ'ଣ ହେଲା? ଏଠି ପ୍ରଥମେ ସିଲେକ୍ଟ ଶୋ କଲା। ଆପଣ ବି ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଯେକୌଣସି ଫଟୋକୁ ବା ଆପଣଙ୍କ ଥମ୍ବନେଲ୍କୁ ଲଗେଇକି ଏମିତି ଡିଜାଇନ୍ କରିପାରିବେ, ଯାହା ଲୋକମାନଙ୍କୁ ଭଲ ଲାଗିଲେ ସେ ନିଶ୍ଚିତ ଭାବରେ ଭିଡ଼ିଓରେ କ୍ଲିକ୍ କରିବ। କ୍ଲିକ୍ କଲେ ଆପଣଙ୍କର ଭ୍ୟୁ ବଢ଼ିବ, ଆଉ ଭିଡ଼ିଓ ଭଲ ଲାଗିଲେ ସେ ତ ସବସ୍କ୍ରାଇବ୍ କରିଦେବେ ଆପଣଙ୍କ ଚ୍ୟାନେଲକୁ ଅଟୋମେଟିକ୍। ଆପଣ ଏମିତି ଆପଣଙ୍କ ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ବି ଥମ୍ବନେଲ୍ ଲଗେଇ ପାରିବେ। ଆପଣ ଦୁଇଟି ଉପାୟରେ କହିଲେ, ଆପଣ କେମିତି ଥମ୍ବନେଲ୍କୁ ନିଜ ଭିଡ଼ିଓର ସ୍କ୍ରିନ୍କୁ ଆଡ଼୍ କରିପାରିବେ, ଆଉ ଆପଣ କେମିତି ଏଡ଼ିଟିଂ କରିକି ଥମ୍ବନେଲ୍ ବି ଲଗେଇ ପାରିବେ, ଆପଣଙ୍କୁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି ତଳେ, ଆପଣ ଯାଇକି ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ସେଠି ଆପଣ ମେସେଜ କରନ୍ତୁ, ଆପଣଙ୍କର ମେସେଜର ଆନ୍ସର୍ ମୁଁ ନିଶ୍ଚିତ ଭାବେ ଦେବି। ଜଲ୍ଦି ଯାଆନ୍ତୁ, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି ତଳେ, ତାହାକୁ ଯାଇକିନି ସାହୁ ଓଡ଼ିଆ ଟେକ୍ ଅଛି ନାମ, ତାହାକୁ ଯାଇକିନି ଫଲୋ କରିଦିଅନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ଆନ୍ସର୍ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।